ଓଏଏସ୍ ଆଣ୍ଡ ଓଆର୍ଏସ୍ ଅଫିସରମାନଙ୍କର ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ହ୍ୟାଙ୍ଗଓଭର ଯାଇନି ଏବଂ ସେମାନେ ଭୁବନେଶ୍ୱର ରତ୍ନାକର ସାହୁଙ୍କ ଆକ୍ରମଣକୁ ଯେଉଁ ଦୃଷ୍ଟିରେ ଦେଖିଲେ, ଯେଉଁଭଳି ଭାବରେ ଜନବିରୋଧୀ କାର୍ଯ୍ୟ କରିକି ଦୀର୍ଘ 3 ଦିନ ଧରି କାର୍ଯ୍ୟ ବନ୍ଦ କଲେ, ଜରୁରୀ ପରିସ୍ଥିତି ସମୟରେ, ବନ୍ୟା ଏବଂ ରଥଯାତ୍ରା ସମୟରେ ତାଙ୍କର ଯେଉଁ ଦାବି ପ୍ରସ୍ଥାନ କଲେ ଜଗା ପ୍ରଧାନଙ୍କୁ ଗିରଫ କରିବା ପାଇଁ, ନହେଲେ ଅଫିସ ଆସିଲେ ନାହିଁ, କାର୍ଯ୍ୟ ଠପ୍ କରିଦେଲେ। ଏ କ୍ଷେତ୍ରରେ ଯାଜପୁରରେ କ'ଣ ଘଟିଛି? ଯାଜପୁର ବ୍ୟାସନଗର ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଯେମିତି ଦୀର୍ଘ 8 ଘଣ୍ଟା ଧରିକି ନିର୍ଯାତନା ଦିଆଗଲା, ମାନସିକ ନିର୍ଯାତନା ଦିଆଗଲା, ମାରିବାର ଧମକ ଦେଇକି ଯେମିତି ତାଙ୍କ ପାଖରୁ ସିଗ୍ନେଚର କରି ନିଆଗଲା, ଏ ବାବଦରେ ଏ ORS and OAS ସଂଘ କାହିଁକି ନୀରବ ବସିଛି? ବାସ୍ତବିକ ଜୟନାରାୟଣ ମିଶ୍ର ଆଗକୁ ଆସି ଏ ବିଷୟରେ ଗୋଟେ ବଡ଼ ଖୁଲାସା କରିଛନ୍ତି। ତ ବିଜୁ ପଟ୍ଟନାୟକ ମାଡ଼ତତ୍ତ୍ୱର ଜନକ ଥିଲେ, ଆମେ ପିଟୁଛୁ। ଅଫିସରମାନେ ଜନବିରୋଧୀ ନୁହେଁ, ଜନମଙ୍ଗଳକାରୀ ହେବା ଉଚିତ। ତ ଏଇ ବିଷୟରେ ଜୟନାରାୟଣ ମିଶ୍ର କ'ଣ କହିଲେ, କାହିଁକି ଅଫିସରମାନେ କଂଗାରୁ କୋର୍ଟ, ବିଜୁ ଜନତା ଦଳର କଙ୍ଗାରୁ କୋର୍ଟକୁ ସମର୍ଥନ କରୁଛନ୍ତି, ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
କରିଥିଲା ଜଗା ପ୍ରଧାନ ଯାଇଥିଲା ସେ ଜାଗାକୁ? ଜଗା ପ୍ରଧାନ ସେ ଜାଗାକୁ ଯାଇନାହିଁ। ଜଗା ପ୍ରଧାନର ଷଡ଼ଯନ୍ତ୍ରରେ କିଛି ନାହିଁ। ସେ ଅଫିସର ଚରିତ୍ର ତ ସେ ଯେଉଁ ଲେଡି ଓଏଏସ ଅଫିସର କହିସାରିଲାଣି। ଅଫିସର ମାନଙ୍କର ବହୁତ, ମୁଁ ସବୁ କଥା ନାହିଁ, ବହୁ ଅଫିସରଙ୍କର ବିଜେଡି ହ୍ୟାଙ୍ଗଓଭର ଯାଉନାହିଁ। ଆଉ ମାଡ଼ ତତ୍ତ୍ୱଟା ତ ବିଜୁ ପଟ୍ଟନାୟକ କହିଥିଲେ ନା, ଆମେ କଲୁ ଯେ କଣ ହେଲା? ମାଡ଼ ତତ୍ତ୍ୱ ବିଜୁ ପଟ୍ଟନାୟକ କହିଥିଲେ, ଯେଉଁ ଅଫିସର ଶୁଣୁନି, ଯେଉଁ ଅଫିସର କରୁନାହିଁ, ତାକୁ ମାଡ଼ ଦିଅ ବୋଲି। ତାଙ୍କର ଗୁରୁ ସେ, ଆମେ ତାଙ୍କର ଗୁରୁକୁ ଆମେ ଫଲୋ କଲୁ, ଏଥିରେ କଣ ଅଛି?
ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ ଓଏସ୍ ସଂଘ ଏବଂ ଓଆର୍ଏସ୍ ସଂଘ ଯେମିତି ସମଗ୍ର ଓଡ଼ିଶାକୁ ଦୀର୍ଘ 3 ଦିନ ଧରିକିରି ବନ୍ଦ କରିଦେଲେ, ଅଲ୍ଟିମେଟମ୍ ଦେଲେ ସରକାରଙ୍କୁ, ସରକାରଙ୍କର ବାରମ୍ବାର ଅନୁରୋଧ ସତ୍ତ୍ୱେ ଯେ 3 ଦିନ ଭିତରେ ଜଗା ପ୍ରଧାନଙ୍କୁ ଗିରଫ କର, ନହେଲେ ଆମେ ସାମୂହିକ ଛୁଟିରେ ପଳେଇଯିବୁ, ଏବଂ ତତ୍କାଳ କାର୍ଯ୍ୟ ବନ୍ଦ କଲେ। ଏ ଅଫିସର ଯେଉଁ ଅଫିସରମାନଙ୍କର ଯେଉଁ ସଂଘ ଅଛି, ଏହାର କିଛି ନୀତି ନିର୍ଘଣ୍ଟ ଅଛି କି ନାହିଁ? ଏ ସରକାର କ'ଣ ଆଖି ବନ୍ଦ କରିକି ଦୁଧ ପିଉଛି କି? ଗୋଟେ ଅଫିସର ଯେତେବେଳେ ଭୁବନେଶ୍ୱରରେ ବସିକି ସେମାନେ ସଂଗଠିତ ହେଲେ, ସାରା ଓଡ଼ିଶାକୁ ଅଚଳ କରିଦେଲେ ଏବଂ ନିର୍ଦ୍ଦୋଷରେ ଜଗା ପ୍ରଧାନଙ୍କୁ ଗିରଫ କରିବା ପାଇଁ ଦାବି କଲେ ଏବଂ ସେ ଗିରଫ ବି ହେଲେ। ଏ ବିଷୟରେ ଜୟନାରାୟଣ ମିଶ୍ର ଯାହା କହିଲେ ଆପଣମାନେ ଶୁଣିଲେ। ଜଗା ପ୍ରଧାନ ସେଠି ନଥିଲେ, ଜଗା ପ୍ରଧାନ ଷଡ଼ଯନ୍ତ୍ରରେ ସାମିଲ ନଥିଲେ, ତାଙ୍କୁ ଯେଉଁ ଗିରଫ କରାଯାଇଛି ତାକୁ ସେ ନାପସନ୍ଦ କରୁଛନ୍ତି। ଏଇଟା ଓଡ଼ିଶା ସରକାରଙ୍କର ବିଫଳତାକୁ ଦର୍ଶାଉଛନ୍ତି ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର ଆଜି ଏକଥା କହିନାହାନ୍ତି, ସେ ଅତ୍ୟନ୍ତ ସ୍ପଷ୍ଟବାଦୀ। ଅତୀତରେ ବିଜୁ ଜନତା ଦଳକୁ ମଧ୍ୟ ତୀବ୍ର ସମାଲୋଚନା କରନ୍ତି, ମନ୍ତ୍ରୀମାନଙ୍କୁ ବଗିଚା ବାହା କହିବା, ମନ୍ତ୍ରୀମାନଙ୍କୁ ପଥର ଉଠା ମନ୍ତ୍ରୀ କହିବା, ଅଇଁଠା ପଥର ଉଠା ମନ୍ତ୍ରୀ, ଏବଂ ମନ୍ତ୍ରୀମାନଙ୍କୁ ଟ୍ରାଫିକ୍ ପୋଲିସ ସଜେଇ ଦେବାରେ ଇଏ କହିଥିଲେ ପୂର୍ବରୁ। ଏବଂ ଆଙ୍କରି ଯେଉଁ ବାର୍ତ୍ତା ସାରା ଓଡ଼ିଶାରେ ପୁରା ମେଲି ଯାଇଥିଲା। ଇଏ ମଧ୍ୟ ଏ ସରକାରକୁ ଆଣିବାରେ ଅନ୍ୟତମ ବିନ୍ଧାଣୀ ଥିଲେ ଜୟନାରାୟଣ ମିଶ୍ର। ସାହସର ସହିତ ସତ୍ୟକୁ ସାମ୍ନା କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସରକାରର ବର୍ତ୍ତମାନ ଯେଉଁ ଅପାରଗତାକୁ ସେ ସାମ୍ନାକୁ ଆଣୁଛନ୍ତି ତାଙ୍କ ବକ୍ତବ୍ୟକୁ ଯଦି ଆପଣ ସମୀକ୍ଷା କରିବେ। ତ ଆମେ ଏବେ ଆସିବୁ ଓଏସ୍ ଆଣ୍ଡ ଓଆର୍ଏସ୍ ସଂଘର ନୀତି ନିୟମାବଳୀକୁ। ଆମେ ଆପଣଙ୍କୁ ଆଗରୁ ଆପଣମାନେ ଜାଣିଛନ୍ତି, ସେ ଦୃଶ୍ୟ ବି ଆପଣ ଆଉଥରେ ଦେଖନ୍ତୁ, ଯେଉଁଭଳି ଭାବରେ ବିଏମ୍ସି କାର୍ଯ୍ୟାଳୟ ଭିତରେ ରତ୍ନାକର ସାହୁ ଆସିଷ୍ଟାଣ୍ଟ କମିଶନରକୁ ମାଡ଼ ହେଲା, ଇଏ କୁଆଡ଼େ ଅତ୍ୟନ୍ତ ଅତ୍ୟନ୍ତ ଗର୍ହିତ କାର୍ଯ୍ୟ ଏବଂ ତାକୁ ଘୋଷାରି ଘୋଷାରି ପିଟିବାକୁ ଓଏସ୍ ସଂଘ ଆଣ୍ଡ ଓଆର୍ଏସ୍ ସଂଘ ନିନ୍ଦା କଲା। ବେକର ଛାତିକୁ ଗୋଇଠା ମାରିବାଟା ଗୋଟେ ଅସହନୀୟ ଥିଲା ଏବଂ ଏଇ ଯେଉଁ ଚାବି ପକେଇକି ରଖିବା ତାଙ୍କ ପାଇଁ କିଛି ନୁହେଁ। ଆମେ କହୁଛୁ ସୁଭାଷ ବଳ ଯେଉଁ ଉପାଧ୍ୟକ୍ଷ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଯେଉଁ 5-6 ଜଣ ଯାଇଥିଲେ, ତାଙ୍କ ସାଙ୍ଗରେ ଯାଇକରି ଏକ୍ଜିକ୍ୟୁଟିଭ ଅଫିସର ବ୍ୟାସନଗରର ପ୍ରଦୀପ ପାଢ଼ୀଙ୍କୁ ଯେଉଁଭଳି ଭାବରେ ମାନସିକ ନିର୍ଯାତନା ଦେଲେ, ଏ ନିର୍ଯାତନା କ'ଣ ଏଇ ସଂଘ ଓଆର୍ଏସ୍ ଆଣ୍ଡ ଓଏସ୍ ସଂଘ ଜାଣିପାରିଲା ନାହିଁ? କାହିଁକି ଚୁପ୍ ରହିଲା? ଏ ସଂଘ କ'ଣ ସମସ୍ତଙ୍କୁ ଗୋଟେ ଆଖିରେ ଦେଖୁନାହାନ୍ତି?
ତାଙ୍କର ଆମେ ଆପଣଙ୍କୁ କହିଲୁ, ଏଇଟାକୁ ଓଏସ୍ ସଂଘ ଏବଂ ଓଆର୍ଏସ୍ ସଂଘ ଯେ ପ୍ରଦୀପ ପାଢ଼ୀଙ୍କୁ ଯେଉଁ ପିଟା ହେଇଛି, ପ୍ରଦୀପ ପାଢ଼ୀଙ୍କୁ ଯେଉଁ ଚାବି ଦିଆହେଇଛି, ଏଇଟା ହେଉଛି ନିତ୍ୟଦିନିଆ ଘଟଣା। ତେଣୁ ୟାକୁ ଏ ସଂଘ ଗୁରୁତ୍ୱ ଦେଉନାହିଁ। ଏଭଳି ଜଣେ ଓଏସ୍ ଅଫିସର କଥା ଛଳରେ ଆମକୁ କହିଛନ୍ତି। ଏ ଓଏସ୍ ଅଫିସରମାନଙ୍କୁ ଆମେ ପଚାରୁଛୁ, ବିଜୁ ଜନତା ଦଳ ପ୍ରତି ଆପଣଙ୍କ ଭିନ୍ନ ଦୃଷ୍ଟିଧାରା କାହିଁକି ଅଛି? ପ୍ରକୃତରେ ଆପଣମାନଙ୍କ ଜନଙ୍କ ଭାଷାରେ ଆପଣଙ୍କର ବିଜେଡି ହେଙ୍ଗଓଭର ଏପର୍ଯ୍ୟନ୍ତ ଯାଇନାହିଁ? ସତରେ କ'ଣ ବିଜୁ ପଟ୍ଟନାୟକ ଯେଉଁ ମାଡ଼ତତ୍ତ୍ୱର ଜନକ ବୋଲି କହୁଛନ୍ତି, ସେ କ'ଣ ଭୁଲ କହିଥିଲେ? ଜନମଙ୍ଗଳକାରୀ ହୁଅନ୍ତୁ, ଆପଣମାନେ ଜନବିରୋଧୀ କାହିଁକି ହେଉଛନ୍ତି? ଜନବିରୋଧୀ ହେବା ଯୋଗୁଁ ଆପଣ ଅଶ୍ରାବ୍ୟ ଗାଳି ଖାଉଛନ୍ତି, ମାଡ଼ ଖାଉଛନ୍ତି, ଇତ୍ୟାଦି ଇତ୍ୟାଦି। କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁ ରତ୍ନାକର ସାହୁଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଥିଲା, ସେ ଜଣେ ଲୋକ ପ୍ରତିନିଧି, ଲୋକମାନଙ୍କର ପ୍ରତିନିଧିକୁ ତମେ କିଏ ବୋଲି କହିଥିଲେ, ଗୋଟେ ଗର୍ହିତ ଅପରାଧ। ଏବଂ ସେ ଜଣେ ମହିଳାଙ୍କୁ କହିଥିଲେ ତୁମେ ରାତିରେ ଯାଅ ତାଙ୍କ ପାଖକୁ। ଇଏ ଯୋଗୁଁ ଯୁକ୍ତିତର୍କରେ କିଏ ଗୋଟେ ଶୁଣିକି ଆସିକି ସମସ୍ତଙ୍କୁ ବାଡ଼େଇଥିଲା ଏବଂ ଆପଣମାନେ ବସିଲେ, ଜଗିକି ବସିଲେ, ଜିଦ୍ କରିକି ବସିଲେ, ସେ ଗିରଫ ହେଇଗଲେ। ଠିକ୍ ଅଛି, ସେ ଅଧ୍ୟାୟର ସମାପ୍ତି ହେଇଛି। କିନ୍ତୁ ଆପଣଙ୍କର ପ୍ରଦୀପ ପାଢ଼ୀ ଓଆର୍ଏସ୍ ୟାଙ୍କ ପ୍ରତି ସମ୍ବେଦନା କାହିଁକି ହେଲାନି? ଜୁନ୍ 26 ତାରିଖରେ ଦିନ 2ଟାରୁ ରାତି 11ଟା ପର୍ଯ୍ୟନ୍ତ ତାଙ୍କୁ ଚାବି ପକେଇକି ରଖି ଦିଆଗଲା। ତାଙ୍କୁ ମାନସିକ ସ୍ତରରେ ହେକେଲ କରିକି ତାଙ୍କ ପାଖରୁ ଜବରଦସ୍ତି ସିଗ୍ନେଚର କରି ନିଆଗଲା। ଏ ବିଷୟରେ ଅଫିସର କାହିଁକି ଚୁପ୍ ଅଛି? ନା ଏ ଅଫିସର ସଂଘ ବିଜୁ ଜନତା ଦଳ ଯେଉଁ କଙ୍ଗାରୁ କୋର୍ଟ କରିଛି, ଏ କଙ୍ଗାରୁ କୋର୍ଟ ପାଖରେ ସମର୍ପଣ କରିଦେଇଛି ନିଜକୁ ନିଜେ। ପୂର୍ବରୁ ଏମିତି ବିଜୁ ଜନତା ଦଳବାଲା କରୁଥିଲେ ଅଫିସରଙ୍କୁ। ପ୍ରଦୀପ ମହାରଥୀ କଥା ଆପଣଙ୍କୁ, ଗୋଟେ କାର୍ଯ୍ୟରତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ବି ରାସ୍ତାରେ ପିଟିକି ଲହୁ ଲୁହାଣ କରିଦେଲେ, ଦାନ୍ତ ଫାନ୍ତ ଭାଙ୍ଗି ଦେଇଥିଲେ, ତାଙ୍କର କିଛି ହେଲାନି। ଏତଲା ବି ଏ ସଂଘ ଦେଲାନି କି ଷ୍ଟ୍ରାଇକ୍ କଲାନି ବିଚ୍ ରାସ୍ତାରେ। ଏଇଠି ଯେଉଁ ବିଧା ଗୋଇଠା ମାରିଲେ, ଏଇଟା ଏକଦମ ଗର୍ହିତ ଅପରାଧ ହେଇଗଲା। ଏ ସଂଘବାଲା ବସିଗଲେ। ଆଉ ଗୋଟେ କଥା ହେଉଛି, ରବୀନ୍ଦ୍ର ସେଠୀ ଯିଏକି ସବୁ କାରନାମା କଲେ, ଓଡ଼ିଶାକୁ ସରକାରକୁ ଅପାରଗ ପ୍ରମାଣିତ କରିଦେଲେ, ସେ ଯାଜପୁର କ୍ଷେତ୍ରରେ ନୀରବ କାହିଁକି? କ'ଣ ବବି ଦାସଙ୍କର ସାଙ୍ଗରେ ୟାଙ୍କର ଭଲ ସମ୍ପର୍କ ଅଛି? ବବି ଭାଇଙ୍କ ସାଙ୍ଗରେ। ବ୍ୟାସନଗର ହେଉଛି ବବି ଭାଇଙ୍କ ଏରିଆ, ତେଣୁ ଏଠି ଯଦି କିଛି ଗଡ଼ବଡ଼ କରନ୍ତି ବବି ଭାଇ ଅସନ୍ତୁଷ୍ଟ ହେବେ ନା। ତେଣୁ ବିଜୁ ଜନତା ଦଳ ଛତ୍ରଛାୟା ତଳେ ଯେ ଓଆର୍ଏସ୍ ଓଏସ୍ ସଂଘ ଅଛି, ଏଇଟା ଏଥିରୁ ପ୍ରମାଣିତ ହେଉଛି। ତ ଆମେ ଆସିବା ଘଟଣାକ୍ରମକୁ। କାହିଁକି ପ୍ରଦୀପ ପାଢ଼ୀ ଓଆର୍ଏସ୍କୁ ସେଦିନ ବିଜୁ ଜନତା ଦଳର ଉପାଧ୍ୟକ୍ଷ ଯେ ଏବେ କାର୍ଯ୍ୟନିର୍ବାହୀ ଅଛନ୍ତି ଅଧ୍ୟକ୍ଷ, ସେ କାହିଁକି ଏଇଭଳିଆ ମାନସିକ ଆଘାତ, ଶାରୀରିକ ଆଘାତ ଦେଇଥିଲେ? କଥା ହେଉଛି, ପୂର୍ବରୁ ଯେଉଁ ଅଧ୍ୟକ୍ଷା ଜିତିକି ଆସିଥିଲେ, ଯାଜପୁର ଇତିହାସରେ ଅଛି, ଯେଉଁ ଆମର ବ୍ୟାସନଗର ଇତିହାସରେ ଅଛି, ମ୍ୟୁନିସିପାଲିଟିରେ ଯିଏ ଆସିବ ସେ ଚେଞ୍ଜ ହେବ, 5 ବର୍ଷ ସେ ପୂରଣ କରିପାରିବ ନାହିଁ। ବିଜୁ ଜନତା ଦଳ ଟିକେଟ୍ ଜିତିକି ଆସିଥିବ, ତେଣୁ ତାଙ୍କ କଥା ଯଦି ହଁ ନ ମାନିଲା ବବି ଭାଇଙ୍କ କଥାରେ, ସେ ଯିବ। ଟିକିଏ ଯଦି ସଚେତନ କାହାର ଥିବ, କାହାର ଯଦି ସ୍ୱାଭିମାନ ଥିବ, ସେ ତିଷ୍ଠି ପାରିବ ନାହିଁ। ଜଣେ ମହିଳା ଏ କହୁଛନ୍ତି ମହିଳାମାନଙ୍କୁ ସଶକ୍ତିକରଣ କର, ମହିଳା ସମ୍ମାନ ବିଜୁ ଜନତା ଦଳ କରେ, ଭାରତୀୟ ଜନତା ପାର୍ଟି କରେନି, ଏ ଲେଖା ସେ କହୁଛନ୍ତି। ତ ଏଠି ଯେଉଁ ପେଙ୍ଗୁଆ ଭଉଣୀ ଜଣକ ଥିଲେ, ସେ କ'ଣ ଅସୁବିଧା କରୁଥିଲେ? ବବି ଭାଇଙ୍କ କଥା ମାନିନଥିଲେ, ସେଇଥିପାଇଁ ତାଙ୍କୁ ବର୍ଷେ ତାଙ୍କୁ ଅଧାରୁ ବିଦା କରିଦିଆଗଲା ଏବଂ ବିଜୁ ଜନତା ଦଳର ବର୍ତ୍ତମାନ ଯିଏ ଉପାଧ୍ୟକ୍ଷ ଅଛନ୍ତି ତାଙ୍କୁ ଦାୟିତ୍ୱ ଦିଆଗଲା। ଠିକ୍ ତ ଚାଲୁଥିଲା, କିନ୍ତୁ ଇଏ ପ୍ରଦୀପ ପାଢ଼ୀ ଓଆର୍ଏସ୍ ଏକ୍ଜିକ୍ୟୁଟିଭ୍ ଅଫିସର ବାଧକ ସାଜିଲେ, ସରକାର କଥାଟାକୁ ମାନିଲେ, ବିଧାୟକ ଆକାଶ ଦାସ ପଟ୍ଟନାୟକଙ୍କ କଥା ମାନିଲେ, ଯାହା ଅଡ଼ୁଆ ହେଲା। ଏବଂ ବିଜୁ ଜନତା ଦଳ ଯେଉଁ ସେଠି ଅଛନ୍ତି, ଯେଉଁମାନେ ଅନାସ୍ଥା ଆଣିଥିଲେ, ସେ ଅନାସ୍ଥାରେ ବର୍ତ୍ତମାନ ଯେତେବେଳେ ନୂଆ ଆସିଲା, ଅର୍ଥ ଆସିଲା ଉନ୍ନୟନ ପ୍ରକଳ୍ପ ପାଇଁ, ସେଇମାନଙ୍କୁ 25-30 ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଦିଆଗଲା, ତାଙ୍କ ଅଞ୍ଚଳ ସେ ଡେଭଲପମେଣ୍ଟ କରିବେ। ଭାରତୀୟ ଜନତା ପାର୍ଟିର ଯେଉଁ 4-5 ଜଣ ଅଛନ୍ତି ସେଠି, ସେମାନଙ୍କୁ 5 ଲକ୍ଷ ଦିଆଗଲା। ତ ଏ 5 ଲକ୍ଷ ଟଙ୍କା ଦିଆଗଲା, ଏଇଠୁ ଅସୁବିଧା ହେଲା। ଏବଂ ଯେହେତୁ ଟେଣ୍ଡର କରାଯିବ, ଏମାନେ କ'ଣ କରନ୍ତି ନା ଟେଣ୍ଡର ମନ ମୁତାବକ କରନ୍ତି। ଟେଣ୍ଡର ଓପନ୍ ଟେଣ୍ଡର ହେଲା, ଏମାନେ ଗୋଟେ ଟେଣ୍ଡର କରିକି ରଖିଥାନ୍ତି, ଏଇ ଲୋକଟା ପକେଇବ, ସେଇଟା ପାସ୍ ହେବ, ଏଇଟା ଓପନ୍ ହେବ ନାହିଁ। କିନ୍ତୁ ଏ ଏକ୍ଜିକ୍ୟୁଟିଭ୍ ଅଫିସର ଏଟାକୁ ଓପନଲି ଟେଣ୍ଡର କରିବାକୁ ଚାହିଁଲେ, ଦୁଇଟା ଅସୁବିଧା ଥିଲା। ତେଣୁ ଏ ବିଷୟରେ ତାଙ୍କୁ ଯେତେବେଳେ ହେକେଲ କରାଗଲା, ତାଙ୍କୁ ଯେତେବେଳେ ଚାବି ଦିଆଗଲା, ତାଙ୍କୁ ଯେତେବେଳେ ମାନସିକ ନିର୍ଯାତନା ଦିଆଗଲା, ଏ ବିଷୟରେ 11ଟା ବେଳେ ତାଙ୍କୁ ଛଡ଼ାଗଲା ପରେ କଲେକ୍ଟର, ଯାଜପୁର ଜିଲ୍ଲାର କଲେକ୍ଟର ଏବଂ ବ୍ୟାସନଗର ଅଛନ୍ତି, କଳିଙ୍ଗନଗର ଯେଉଁ ଏଡିଏମ୍, ସେ ଜଣେ ଓଏସ୍, ତାଙ୍କୁ ଏ ଲେଖିକି ଦେଇଥିଲେ। ବର୍ତ୍ତମାନ ସଂଘ କହୁଛି, ଓଆର୍ଏସ୍ ସଂଘ, ଆମ ପାଖକୁ ଚିଠି ଆସିନି। ଏ ଯେଉଁ ଓଆର୍ଏସ୍ ଆଣ୍ଡ ଓଏସ୍ ସଂଘର ଗୋଟେ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଇଠି ସବୁ ଭାବ ଆଦାନ ପ୍ରଦାନ ହୁଏ। ଏଡିଏମ୍ ସେଇଠି କାହିଁକି ଦେଲେ ନାହିଁ? ଏଡିଏମ୍ କଥା କାହିଁକି ଚିନ୍ତା କଲେ ନାହିଁ? ଯଦି ସେଠିକାର ଏଡିଏମ୍ ଷ୍ଟ୍ରାଇକ୍ କରିକି ସାମିଲ ହେଇପାରିଲେ 30 ତାରିଖ ଘଟଣାର, ଭୁବନେଶ୍ୱର ବିଏମ୍ସି ଘଟଣାରେ, ସେଠି 26 ତାରିଖରେ କ'ଣ ପାଇଁ ନୀରବ ରହିଲେ? କ'ଣ ସେଠି ବିଜୁ ଜନତା ଦଳର ଲୋକ ଥିଲେ ବୋଲି? ଏଇଟା କ'ଣ ତାଙ୍କର ଦୋଗଲା ପଣିଆ ନୁହେଁ? ଇଏ କ'ଣ ବର୍ତ୍ତମାନ କ'ଣ କୁହାଯାଉଛି ନା ସେ ଛୁଟିରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ଅଫିସ୍ ବନ୍ଦ ଅଛି ଏବଂ ସେ ଛୁଟି ନେଇକି ପଳେଇ ଯାଉଛନ୍ତି। ଇଏ କଲେକ୍ଟର, ଓଏସ୍ ସଂଘ, ଓଆର୍ଏସ୍ ସଂଘ ଚୁପ୍ ହେଇକି ବସିଛନ୍ତି। ୟା ମାନେଟା କ'ଣ ହେଇପାରେ? ୟା ମାନେଟା କ'ଣ ହେଇପାରେ? ଏମାନେ ବିଜୁ ଜନତା ଦଳ ବିକ୍ରି ହେଇଯାଇନାହାନ୍ତି ଏ ଓଏସ୍ ଆଣ୍ଡ ଓଆର୍ଏସ୍ ଅଫିସର ମାନେ? ଏଇଟା କ'ଣ ପ୍ରମାଣିତ ହେଉନାହିଁ? ସାହସିକ ସହିତ ଯେଉଁଟା ଆସିକି କହିଛନ୍ତି ଯେ ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର, ଏଇମାନେ ବିଜୁ ଜନତା ଦଳ ସମୟରେ ଯେଉଁ ଜଘନ୍ୟ ଅପରାଧ କରିଥିଲେ, ଡବଲ ମର୍ଡ଼ର ଅପରାଧ କରିଥିଲେ, ସେମାନେ ହେଉଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁ, ପ୍ରତାପ ଜେନା। ଏ ଯେଉଁ ପରୀ, ମମିତା, ମାହାଙ୍ଗା ଡବଲ ମର୍ଡ଼ର ଯେଉଁ ସମ୍ପୃକ୍ତ ଥିଲେ, ଛାତିରୁ ବୋତାମ ଖୋଲିକି ବୁଲିଲେ, ତାଙ୍କ ପାଖରେ ପୋଲିସ ପହଞ୍ଚି ପାରିଲାନି। ଏ ସରକାର ତାଙ୍କ ପାଖରେ ଠିଆ ହେଲା, ସେ କେସ୍କୁ କ୍ଲୋଜ୍ କରିଦିଆଗଲା। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଅଛି, ଅପାରଗ ସରକାର ଅଛି, ଇଏ ନିଜ ସ୍କିନ୍ରେ ମଳି ପକାଇବାକୁ ଦେଉନି। ଆପଣ ଜଣଙ୍କ ପରେ ଜଣେ ଦେଖନ୍ତୁ ନା, ଆମେ ପୂର୍ବରୁ କହିଛୁ, ପୁଣି ଆମେ କହୁଛୁ। ପ୍ରତାପ ଷଡ଼ଙ୍ଗୀ ଆସି କହିଲେଣି ଯେ ସନ୍ତୋଷ ଖଟୁଆ ବିଧାୟକ ଯେଟା କହୁଛନ୍ତି ତାଙ୍କ ନିଜସ୍ୱ ମତ। ଧନ୍ୟରେ। ଏବଂ ସେଠି ଜଗା ପ୍ରଧାନ ଆରେଷ୍ଟ ହେଉଛନ୍ତି, ପାର୍ଟି ନୀରବ ରହୁଛି। ସରକାର ଅଛି ତ ଭାରତୀୟ ଜନତା ପାର୍ଟି ନା ଏବେ ବି ବିଜୁ ଜନତା ଦଳ ସରକାର ଚାଲିଛି? ଏ ଅଫିସରମାନେ ବିଜୁ ଜନତା ଦଳ ନେତାଙ୍କ ନିର୍ଦ୍ଦେଶରେ ଚାଲିଛନ୍ତି। ଏଇଟା ହେଉଛି ଆଜିର ପ୍ରଶ୍ନ। ଉତ୍ତର ନିଶ୍ଚୟ ପ୍ରିୟ ଦର୍ଶକ ବନ୍ଧୁ ରଖିବେ। ଏ ସରକାର କାହାର? ସରକାର ଭାରତୀୟ ଜନତା ପାର୍ଟିର, କାମ ହେଉଛି ବିଜୁ ଜନତା ଦଳର। ଏହାର ଏକମାତ୍ର କାରଣ ହେଉଛି ଏ ସରକାରର ଅପାରଗତା। ନିଶ୍ଚିତ ଉତ୍ତର ରଖିବେ ପ୍ରିୟ ଦର୍ଶକ ବନ୍ଧୁ। ନମସ୍କାର।